ଆଜି ମାର୍ଗଶିର ଅମାବାସ୍ୟା। ଶାସ୍ତ୍ରରେ ଏହି ଅମାବାସ୍ୟାର ବିଶେଷ ମହତ୍ତ୍ୱ ରହିଛି ବୋଲି ବର୍ଣ୍ଣନା କରାଯାଇଛି। ଜ୍ୟୋତିଷଙ୍କ ଅନୁସାରେ ଏହି ଦିନ ସ୍ନାନ, ଦାନ ଏବଂ ପୂଜା କରିବା ଦ୍ୱାରା ପୂର୍ବପୁରୁଷଙ୍କଠାରୁ ବିଶେଷ ଆଶୀର୍ବାଦ ମିଳିଥାଏ। ଯେଉଁମାନଙ୍କର କୁଣ୍ଡଳୀରେ ପିତୃଦୋଷ ଅଛି, ସେମାନେ ମଧ୍ୟ ଏହି ଦିନ ପୂଜା କରିବା ଦ୍ୱାରା ବିଶେଷ ଲାଭ ପାଆନ୍ତି। ଏହି ଦିନରେ କରାଯାଇଥିବା ଏକ ଚମତ୍କାରକ ଉପାୟ ଶନି ଏବଂ ରାହୁଙ୍କ ସମସ୍ୟାକୁ ମଧ୍ୟ ଦୂର କରିପାରିବ। ଆସନ୍ତୁ ଜାଣିବା ମାର୍ଗଶିର ଅମାବାସ୍ୟା ରାତିରେ କରାଯାଇଥିବା କେଉଁ ଦିବ୍ୟ ଉପଚାର ବ୍ୟକ୍ତିଙ୍କ ଭାଗ୍ୟକୁ ବଦଳାଇ ଦିଏ। ଏହି ଅମାବାସ୍ୟାରେ ଆପଣଙ୍କ ଛାତ କିମ୍ବା ବାଲକୋନିର ଉତ୍ତର ପାର୍ଶ୍ୱରେ ପାଣି ଭର୍ତ୍ତି ପାତ୍ର ରଖନ୍ତୁ। ସକାଳେ ଓସ୍ତ ଗଛ ମୂଳରେ ଏହି ପାଣି ଅର୍ପଣ କରନ୍ତୁ। ତାପରେ ସୁଖ ଏବଂ ସମୃଦ୍ଧି ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏହା କରିବା ଦ୍ୱାରା ଘରେ ନକାରାତ୍ମକ ଶକ୍ତି ଦୂର ହୁଏ। ମାର୍ଗଶିର ଅମାବାସ୍ୟାରେ ସନ୍ଧ୍ୟା କିମ୍ବା ରାତିରେ ଘର ବାହାରେ ଦକ୍ଷିଣ ଦିଗରେ ଦୀପ ଜାଳନ୍ତୁ। ଏହି ଦିଗଟି ପୂର୍ବପୁରୁଷ ଏବଂ ଯମରାଜାଙ୍କ ପ୍ରତି ସମର୍ପିତ। କୁହାଯାଏ ଯେ ଏହି ଦିଗରେ ଦୀପ ଜାଳିବା ଦ୍ୱାରା ପୂର୍ବପୁରୁଷଙ୍କ ଆଶୀର୍ବାଦ ମିଳିଥାଏ ଏବଂ ଯମରାଜ ସ୍ୱାସ୍ଥ୍ୟ ଏବଂ ଦୀର୍ଘାୟୁର ବରଦାନ ମଧ୍ୟ ପ୍ରଦାନ କରନ୍ତି। ଏହି ଅମାବାସ୍ୟାରେ ସନ୍ଧ୍ୟାରେ ଓସ୍ତ ଗଛ ସମ୍ମୁଖରେ ଦୀପ ଜାଳି ଦିଅନ୍ତୁ, ଜଳ ଅର୍ପଣ କରନ୍ତୁ ଏବଂ ପରେ ତିନିଥର ପରିକ୍ରମା କରନ୍ତୁ। କୁହାଯାଏ ଯେ ଓସ୍ତ ଗଛ ଦେବତାମାନଙ୍କର ବାସସ୍ଥାନ, ଯାହା ଜୀବନର କଷ୍ଟକୁ ଦୂର କରେ ଏବଂ ପରିବାରରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି କରେ। ସନ୍ଧ୍ୟାରେ କିମ୍ବା ରାତିରେ ଶୋଇବା ପୂର୍ବରୁ ପିତୃପୁରୁଷଙ୍କୁ ଧ୍ୟାନ କରନ୍ତୁ ଏବଂ ଗୀତାର ସପ୍ତମ ଅଧ୍ୟାୟ ପାଠ କରନ୍ତୁ। ଏହା ଆମ ପୂର୍ବପୁରୁଷଙ୍କ ଆତ୍ମାକୁ ଶାନ୍ତି ଦିଏ ଏବଂ ପିତୃପୁରୁଷଙ୍କ ଅଭିଶାପ ମଧ୍ୟ ଦୂର କରେ। ମାର୍ଗଶିର ଅମାବାସ୍ୟା ରାତିରେ କିମ୍ବା ପରାଣ ସମୟରେ କମ୍ବଳ, ଘିଅ, ଗୁଡ଼ କିମ୍ବା ଖାଦ୍ୟ ସାମଗ୍ରୀ ଦାନ କରିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହା ବ୍ୟକ୍ତିଙ୍କୁ ଶନି ଏବଂ ରାହୁଙ୍କ କୁପ୍ରଭାବରୁ ମଧ୍ୟ ମୁକ୍ତି ଦିଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯେଉଁମାନେ ଗରିବ ଏବଂ ସମସ୍ୟାରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରନ୍ତି, ସେମାନଙ୍କ ଉପରେ ଶନିଦେବଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ବ୍ୟୁରୋ ରିପୋର୍ଟ, କି ନ୍ୟୁଜ୍ ଓଡ଼ିଶା।